ୟାଙ୍କର ଭଡ଼ା କେତେ ରାତି କିରେ? ମୁଁ ଜଣେ ପ୍ରଜା, ମୁଁ ଗୋଟେ ପ୍ରୋଗ୍ରାମ ମୋର ଅଛି ତ। ଏ ଝିଅଟି ସୁନ୍ଦର ଦେଖାଯାଉଛି, ଭଲ ସଙ୍ଗୀତ ପରିବେଷଣ କରୁଥିବ, ମୁଁ ନେବି ତାକୁ। କେତେ ପଇସା ନେଉଛି ଦେବ? 1000 ଆଉ 500 ମଡ଼େଇକି ସମାନେ 700 ଦେବି ମୁଁ। ହଁ, ହଉ।
ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ, ହଉଛୁ କେତେ ଫୁଲେ ଆଲୋ ମୋ ରଙ୍ଗ ଚଢ଼େ। ଏ ଧର୍ମା ବୁଢ଼ା।
କାହାକୁ ବାଇଆକୁ? ତୁ କଣ କଥାର କିଛି ଅଂଶ ଭାଗ ନଉଛୁ? ବୁଢ଼ା କାହିଁ ଡାକନ୍ତି ଜାଣିଛୁ? ଛୋଟ ପିଲାକୁ ବୁଢ଼ାରେ ଧନରେ ପାଖକୁ ଆ। ତୁ ମତେ ପାଖକୁ ଡାକୁଛୁ ନା ଆଉ ଛୋଟ ବୁଢ଼ା।
ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ। ତୋ ଆଖିରେ, ତୋ ଆଖିରେ, ତୋ ଆଖିରେ ମୋ ଆଖି ହେଲେ ଲଢ଼େ, ହଉଛୁ କେତେ ଫୁଲେ ଆଲୋ ମୋ ରଙ୍ଗ ଚଢ଼େ, ହଉଛୁ କେତେ ଫୁଲେ ଆଲୋ ମୋ ରଙ୍ଗ ଚଢ଼େ। ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ ରଙ୍ଗେଇ ହଉଛୁ କେତେ ଫୁଲେ।
ତତେ କିଏ କହିଛି ନାଚିବାକୁ? ତାକୁ କୁହାଯାଇଛି, ସେ ତ ନାଚିଲା। ମୁଁ ତତେ ମନା କଲି, ତୋର ବଳ ବୟସ ନାହିଁ, ଡେଟ୍ ନାହିଁ କି ଡେଟ୍ ନାହିଁ, ତୁ କାହିଁକି ଝାଉଛୁ? ଆଉ ବଳ ବୋଲି କହୁନୁ।
ଏଇଠି ଶୁଣ, ସାତ ରଙ୍ଗ ଲାଗିଛି ଲୋ ଗୋରି ତୋର ସୁନା ଦେହେ, ଲାଗିନି ଲୋ ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏଁ, ଲାଗିନି ଲୋ ପ୍ରେମ ରଙ୍ଗ, ଲାଗିନି ଲୋ ପ୍ରେମ ରଙ୍ଗ ଆଜି ଯାଏଁ। ଆଜି ସେଇ ପ୍ରେମ ରଙ୍ଗ ଆଣିଛି ସାଥିରେ ମୋର, ବୋଳିଦେବି ଧୀରେ ଧୀରେ।
ଏ ବୁଢା, ତୁ ଆସେ, ଗୋଟାଏ ମାଡ଼ ତ ଭାଗ୍ୟରେ ଲେଖା ହେଲା। ମୋ ପିଲାକୁ ଗୋଇଠା ମାରିଦେଲା ରେ, ତା ଅଣ୍ଟା ଭାଙ୍ଗିଗଲା ଗଲା ରେ। ଏ।
ମାରି ହେଇକି ଶୋଇପଡ଼େ, ବିଷ୍ଣୁ ହେବି ପରା।
ଆରେ ଏ ପିଲା, ମତେ କାଇଁ ମାଇଲୁ? ଏ ଦେଖ କହୁଛୁ, ମତେ କାଇଁ ମାଇଲୁ?
ତୁ କାହିଁ ପଛୁଆ ନାଚିଲୁ? ମୋର ପଛୁଆ ଭଲ ନୁହଁ, ମୋର ସଦାବେଳେ ଆଗୁଆ କାମ ମତେ ଭଲ ନା। ପଛୁଆ ହେଲେ ମତେ ଭାରି ବିରକ୍ତ ଲାଗେ।
ମତେ ସେଇ କଥା କହିଥାନ୍ତୁ। ନାଇଁ, ତମେ ପଛୁଆ ନାଚନି ଆଗୁଆ ନାଚ ବୋଲି ମୁଁ ଆଗୁଆ ନାଚିଥାନ୍ତି।
ହଁ, ମୁଁ ତ ଅନେକ ଆସିକି ତୁ ଖୋବି ଦିଆହଉଛୁ ପଛୁଆ। ମୁଁ କହିଲି ନା ନା, ଟିକେ ଦେଖେଇଦବା ଆଗେ।
ପୋକରା ମୁହଁ ତତେ ଛାଡ଼ିନି।
କଣ କରିବୁ?
ବାରିଖାକୁ ଅଭିଶାପ ଦେବି ତ।
ହଁ, ଦଉନୁ।
ବାରିଖାକୁ ଅଭିଶାପ ଦେଲେ ଫଳିବ।
ହଁ, ଫଳ।
ତୋତେ ମୁଁ ଅଭିଶାପ ଦଉଛି, ତୁ ଆର ଜନ୍ମରେ କୁକୁର ହବୁ।
ହଁ, ମୁଁ ତତେ ଠିଆରେ ଅଭିଶାପ ଦଉଛି, ଆର ଜନ୍ମରେ ତୁଳସୀ ହେଇଯା।
ଧର୍ମ ବସ ବସ।
ଟିକେ ଶୁଣ। ସାତ ସୁରେ ଗରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ଗୀତ, ଗାଇଦେଲ ଥରେ ଗୀତ। ସୁର ତାଳ ମିଶିଗଲେ ମନ ଆପେ ମିଶିଯିବ, ଥରେ ମନ ମିଶିଗଲେ ପ୍ରେମ ଆପେ ହୋଇଯିବ। ଥରେ
ଶୁଣିବେ ଗୁଣିକ ଜନ, ଆଉ ଯାହା ଯାହା ନାୟକୁ ହେବା ଲୋଚନ, ହଉ ବସିକରି ଶୁଣୁଥିବେ ବିଜନ ସମାଜ। ଯାହା ଯାହା କଥା ଅଛି କହିବି ମୁଁ ଆଜ। ଆଉ ଏହିଠାରୁ ସକ୍ରାଜିତ ଧୀରେ ଧୀରେ ଗଲା, ଅନତି ଦୂରରେ ଯାଇ ପ୍ରବେଶ ହୋଇଲା। ଆଉ ନାରାୟଣ ନାରାୟଣ ଶବ୍ଦ ଶୁଣିଲା, କିଛି ବାଟରେ ତ ସେଇ ଅଟକି ନ ଗଲା। ସକ୍ରାଜିତ ମଣି ନେଇ କିଛି ବାଟରେ ପ୍ରବେଶ କରିଛି। ଦୂରରୁ ଆଜ୍ଞା ପିଲା ନାଦ ଶୁଭିଲା। ଆସିଲେ କିଏ ସେ? ତ୍ରିକାଳଦର୍ଶୀ ଦେବର୍ଷି ନାରଦ। ଏ କାଳ ବାରିଦ କୁହାଡ଼େ ଶୁଭିଲା, ଏ ବାରିଦ ଶୁଭିଲା, ଏ ଜୀବନ୍ତୀ ସନ ମଥୁରା। କାଢ଼ି ମୋର ଜାଣ କହିଛି ଖରା। ଆରେ ନିଜେ ନିଜେ
ବିଶେଷ ଘଟଣା,